କୋଟପାଡ଼ ସମାଜସେବକ ତଥା ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ପ୍ରଧାନଙ୍କୁ ସମ୍ବର୍ଦ୍ଧନା। କରୋନା ଦୁର୍ଦ୍ଦିନରେ ନିଜ ଜୀବନକୁ ବିପନ୍ନ କରି ସମାଜସେବକ ତଥା ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନ ଯେଉଁ ଉତ୍ସର୍ଗୀକୃତ ସେବା, ଅସୀମ ଧୈର୍ଯ୍ୟ ଓ କର୍ତ୍ତବ୍ୟନିଷ୍ଠା ପ୍ରଦର୍ଶନ କରି ଲୋକମାନଙ୍କୁ ସାହାଯ୍ୟ କରିଥିବାରୁ ତାଙ୍କୁ କୋଟପାଡ଼ ଗୋପବନ୍ଧୁ ପାଠାଗାର ତରଫରୁ ସମ୍ବର୍ଦ୍ଧନା ଦେବା ସହିତ ଏକ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସେ ବିଗତ ଏହି ଅସହ୍ୟ କରୋନା ବିପର୍ଯ୍ୟୟରେ ଧନ ସମ୍ପଦ ସହିତ ଜୀବନ ହରାଇଥିବା ପରିବାର ବର୍ଗଙ୍କୁ ଏବଂ ଦୁଃଖ ଦାରୁଣ ଲୋକମାନଙ୍କୁ ସେବା ପ୍ରଦର୍ଶନ କରି ପ୍ରଶଂସାର ପାତ୍ର ହୋଇପାରିଥିଲେ। ମାସ୍କ ବଣ୍ଟନ ହେଉ କି ଆଉ କୌଣସି ସାହାଯ୍ୟ ପାଇଁ ହାତ ବଢ଼ାଇ ଆଗକୁ ଆସିଥିଲେ। ତେଣୁ ସେ ନିଜକୁ ଅଦ୍ୱିତୀୟ କରୋନା ଯୋଦ୍ଧା ଭାବେ ପ୍ରମାଣ କରିଥିଲେ। ଏହି ଗୋପବନ୍ଧୁ ପାଠାଗାରଠାରେ ସଭାପତି ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ପଣ୍ଡା ସଭାପତିତ୍ୱ କରି ଶ୍ରୀ ପ୍ରଦୀପ କୁମାର ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ଏକ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକାରିଣୀ ଉତ୍ସବ ସମୟରେ ଶ୍ରୀ ସୁମନ୍ତ ବକ୍ସି, ଶ୍ରୀ ଦେବୀପ୍ରସାଦ ପଣ୍ଡା, ଶ୍ରୀ ଲିଙ୍ଗରାଜ ପ୍ରଧାନ, ଶ୍ରୀ ବିଜୟ ମିଶ୍ର ଏବଂ ରାଜେଶ ସମରଥ ଉପସ୍ଥିତ ଥିଲେ। ବିଜୟ କୁମାର ମିଶ୍ର ଓ ଅଶ୍ୱିନୀ।